ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୋଜତବା ଖାମେନି। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କ ମୃତ୍ୟୁ ପରେ ଏବେ ତାଙ୍କ ପୁଅକୁ ଦେଶର ସର୍ବୋଚ୍ଚ ଦାୟିତ୍ୱ ପ୍ରଦାନ କରାଯାଇଛି। ପୁଅ ମୋଜତବା ଖାମେନି ଇରାନର ସମସ୍ତ ଶାସନ ଭାର ସମ୍ଭାଳିବେ। ପୂର୍ବତନ ଲିଡର ଆୟତୋଲା ଖାମେନିଙ୍କ ମୃତ୍ୟୁ ପରେ ବି ପଛଘୁଞ୍ଚା ଦେଇନି ତେହେରାନ। ଆମେରିକା ଏବଂ ଇସ୍ରାଏଲର ମୁକାବିଲା କରୁଛି। ଏସବୁ ଭିତରେ ଖାମେନିଙ୍କ ପୁଅ ମୋଜତବା ଖାମେନିଙ୍କୁ ଦେଶର ସର୍ବୋଚ୍ଚ ନେତା ଭାବେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମୋଜତବା ଖାମେନି ଇରାନର ସର୍ବୋଚ୍ଚ ନେତା ହେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ବିଧିବଦ୍ଧ ଭାବେ ଏନେଇ ଘୋଷଣା କରାଯାଇଛି। ମୋଜତବାଙ୍କ ସପକ୍ଷରେ ଇରାନ ସଂସଦରେ 88 ଜଣ ସଦସ୍ୟ ମତ ଦେଇଥିଲେ। ଫଳରେ ତାଙ୍କୁ ନେତା ଭାବେ ନିଯୁକ୍ତି ମିଳିଛି। ଏହାସହ ଖାମେନି ତୃତୀୟ ବ୍ୟକ୍ତି ଭାବେ ମୋଜତବାଙ୍କ ହାତରେ ଶାସନ ଡୋରି ରହିବ। ଏବେ ଯୁଦ୍ଧ ଚାଲିଥିବାରୁ ଜୁନିୟର ଖାମେନିଙ୍କ ହାତରେ ଅନେକ ଚ୍ୟାଲେଞ୍ଜ ରହିଛି। ସେ ଆମେରିକା ଏବଂ ଇସ୍ରାଏଲର ମୁକାବିଲା ପାଇଁ ଭାର ନିଜେ ସମ୍ଭାଳିବେ। କିପରି ଦୁଇ ଦେଶକୁ ଉଚିତ ଜବାବ ଦିଆଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରିବେ। ଏହାସହ ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଚେଷ୍ଟା କରିବେ ମଧ୍ୟ। କିଏ ମୋଜତବା? ମୋଜତବା 1969 ମସିହାରେ ମଶହଦ ସହରରେ ଜନ୍ମଗ୍ରହଣ କରିଥିଲେ। ଧାର୍ମିକ ମାହୋଲରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଇଥିଲା। ଇରାକ ଯୁଦ୍ଧ ସମୟରେ ସେ ରିଭଲ୍ୟୁସନାରୀ ଗାର୍ଡ ଭାବେ କାର୍ଯ୍ୟ କରିଥିଲେ। ଦୀର୍ଘ ଦିନ ହେବ ତାଙ୍କୁ ପିତା ଖାମେନିଙ୍କ ଉତ୍ତରାଧିକାରୀ ଭାବେ ଅନେକ ଦେଖୁଥିଲେ। ସେ କୌଣସି ପଦପଦବୀରେ ନଥିଲେ ମଧ୍ୟ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।